ମାନ୍ୟବର ପ୍ରଧାନମନ୍ତ୍ରୀ ତ ମୁଁ ଶୁଣୁଥିଲି ଏବେ ଯେଉଁ ଲକଡାଉନ ଅବଧିଟାକୁ ଯେଉଁ ବଢ଼େଇଛନ୍ତି ମେ 3 ତାରିଖ ପର୍ଯ୍ୟନ୍ତ, ଏ ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତ ବହୁତ ରାଜ୍ୟ, ଆମ ରାଜ୍ୟ ତ ବହୁତ ଆଗରୁ ୟାକୁ 30 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇଛନ୍ତି। କିନ୍ତୁ ଯେଉଁ 20 ତାରିଖରେ କ'ଣ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ ଯେଉଁ ଯେଉଁ ଏରିଆ ଆଦୌ ମାନେ ଇଏରେ ନଥିବ ସଂକ୍ରମିତ ଏରିଆମାନଙ୍କୁ କ'ଣ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ୟାକୁ କ'ଣ କରିବେ ସେ ତ ଜଣାପଡ଼ିବ, ସମୀକ୍ଷା ପରେ ହିଁ ଜଣାପଡ଼ିବ ଯେ କ'ଣ କଲେ ଉଚିତ ହେବ, ସିଏ ଗୋଟେ ଚିନ୍ତା କରିବା କଥା। ଯେହେତୁ ଇଏ ଯେଉଁ ଜଣାପଡ଼ୁଛି କେଉଁଠି ନଥିଲା, ସୁନ୍ଦରଗଡ଼ରେ ନଥିଲା, ଏବେ ସୁନ୍ଦରଗଡ଼ରେ ଆରମ୍ଭ ହେଲାଣି। ଆରମ୍ଭ ଯେ ନହେବ ଏମିତି ତ କହିହେବ ନାହିଁ। ତେଣୁ 20 ତାରିଖକୁ ଯେ କ'ଣ ପରେ ଆଉ କ'ଣ ହେବ ନାହିଁ ଯେ ଏମିତି କ'ଣ ନେବେ ସମୀକ୍ଷା, ତାଙ୍କ ସମୀକ୍ଷା ପରେ ଜଣାପଡ଼ିବ କେଉଁ ଷ୍ଟାଟିଷ୍ଟିକ୍ସକୁ ହିସାବ କରି ସେ କରୁଛନ୍ତି, ସେଟା ବେଟର ସେମାନେ ହିଁ କହିପାରିବେ। କିନ୍ତୁ ମୋ ମତରେ ଏ ଲକଡାଉନଟାକୁ ସବୁ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ହିଁ ହେବା ଉଚିତ, ହେଲେ ହିଁ ଏହାର ସୁଫଳ ଆମକୁ ସବୁ ମିଳିବ। ଅର୍ଥନୀତିରେ ତ ବୋଝ ବହୁତ ପରିମାଣରେ ପଡ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତା ତ ଆମ ରାଜ୍ୟ ସରକାରମାନେ ତ ସବୁ ନିଷ୍ପତ୍ତି ନେଲେଣି ଯେ କୃଷିଭିତ୍ତିକ ଯେଉଁ ଅଛି ଚାଷ, ବିଭିନ୍ନ ଚାଷ, କୃଷି ସମ୍ବନ୍ଧୀୟ ଚାଷ ସବୁ ଅଛି, ଅନ୍ୟ ସବୁଥିରେ ତାକୁ ତ ସେଥିରେ ଧରପଗଡ଼ ହେବ ନାହିଁ, ସେଥିରେ ରିଲାକ୍ସେସନ୍ ରହିବ। ଚାଷ ଯେମିତି କରୁଥିଲେ କରିବେ। ଚାଷ ସାଙ୍ଗରେ ପରିବହନର ଯେଉଁ ଅଛି ସମ୍ବନ୍ଧୀୟ ଯେଉଁ ବ୍ୟବସ୍ଥା, ସିଏ ମଧ୍ୟ ଚାଲୁ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ କରିବା କଥା, ନହେଲେ ଯଦି ସେଥିରେ ମଧ୍ୟ ଯଦି ଆମେ ଚାଷ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଯଦି ଲାଗିଯିବ, ଆମେ ଖାଇବା କ'ଣ? ସବୁଠୁ ବଡ଼ ସମସ୍ୟା ହେଇଯିବ। ତେଣୁ ନିଶ୍ଚିତ ଭାବରେ ଭଲ ଉଚିତ ପଦକ୍ଷେପ ନେଇଛନ୍ତି। ଦେଖାଯାଉ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ 20 ତାରିଖରେ କ'ଣ ସମୀକ୍ଷା କରୁଛନ୍ତି, କେଉଁ ବେସିସ୍ରେ ଏ ଯେଉଁ ଅନ୍ୟ ଜିଲ୍ଲାମାନଙ୍କୁ ଟିକେ ରିଲାକ୍ସେସନ୍ କଥା ଯେଉଁ ଉଠୁଛି ପ୍ରଶ୍ନ, କ'ଣ କରିବେ ତ ଜଣାପଡ଼ିନାହିଁ। କହିଛନ୍ତି ଆଲୋଚନା କରିବେ ବୋଲି।